ହିଂଜିଳିକାଟୁ ପୌରପରିଷଦର ପ୍ରଥମ ଅଧ୍ୟକ୍ଷ ପଦ ହାତେଇବ କିଏ? ନାମାଙ୍କନ ଆରମ୍ଭ, କିନ୍ତୁ ଛିଣ୍ଡୁନି ଅଙ୍କ। ନେତାଙ୍କର ଲବି ଆରମ୍ଭ ହୋଇଯାଇଛି। ରାଜଧାନୀ ମୁହାଁ ସହର ନେତା। ପଦ ଅସଂରକ୍ଷିତ ପରେ କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? ଏଥର ଯୁବ ଓ ନୂଆ ମୁହଁକୁ ମିଳିବ କି ଦାୟିତ୍ୱ? ପୌର ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନମଣ୍ଡଳୀ ହିଞ୍ଜିଳିକାଟୁ ଅଧ୍ୟକ୍ଷ ଆସନ କିଏ ହାତେଇବ, ତାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋରସୋରରେ ଚାଲିଛି। ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରତିନିଧିତ୍ବ କରୁଥିବାରୁ ପ୍ରତିଟି ସମୟରେ ଏହି ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନଜର ରହିଛି। ଚଳିତ ଥର ସିଧାସଳଖ ପୌରାଧ୍ୟକ୍ଷ ପଦ ନିମନ୍ତେ ଭୋଟ ଅନୁଷ୍ଠିତ ହେଉଥିବା ବେଳେ କାହା ମୁଣ୍ଡରେ ସୁନା କଳସ ଢାଳିବେ ଭୋଟର, ସେ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଅନ୍ୟପକ୍ଷରେ ଏହି ପଦ ଅସଂରକ୍ଷିତ ହୋଇଥିବାରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆଶାୟୀଙ୍କ ଲମ୍ବା ତାଲିକାର ଧାଡ଼ି ଲାଗି ରହିଛି। ବିଜେଡିର ତୁଙ୍ଗ ନେତା ଅଧେ ସହରରେ ପଇଁତରା ମାରୁଥିବା ବେଳେ ଆଉ ଅଧେ ନିଜର ଲବି ପାଇଁ ରାଜଧାନୀରେ ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏସବୁ ଭିତରେ କାହା ଉପରେ ଭାଗ୍ୟ ଦେବୀ ପ୍ରସନ୍ନ, ଏହା ସମୟ ହିଁ କହିବ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।